ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଡ଼ସାହି ବ୍ଲକ ଖବର। ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତିକାଟୁଛନ୍ତି ଗ୍ରାମବାସୀ। ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତିକାଟୁଛନ୍ତି ଗ୍ରାମବାସୀ। ଦନ୍ତା ଅନେକ ଘର ଭାଙ୍ଗିଥିବା ବେଳେ ଅମଳ ସମୟରେ ଏକର ଏକର ଚାଷ ଜମି ସହ କଦଳୀ ଗଛ ଓ ପନିପରିବା ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କୁଚିଲାଖୁଣ୍ଟା ଅଞ୍ଚଳରେ ଗ୍ରାମବାସୀ ବଣୁଆ ହାତୀ ପାଇଁ ଭୟଭୀତ ଅବସ୍ଥାରେ ରାତି କାଟୁଥିବା ଜଣାପଡ଼ିଛି। ସୋମବାର ରାତିଠାରୁ ବେତନଟୀ ରେଞ୍ଜରେ 10ରୁ ଉର୍ଦ୍ଧ୍ୱ ହାତୀପଲ କୁଚିଲାଖୁଣ୍ଟା, ବାଘମାରା, ଶଗଡ଼ଭଙ୍ଗା ଆଦି ଅଞ୍ଚଳର ଜଙ୍ଗଲରେ ରାତିରେ ରହୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ବେତନଟୀ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ବନରକ୍ଷକ ତଥା ସମସ୍ତ କର୍ମଚାରୀ ହାତୀ ଘଉଡ଼ାଇବାରେ ନିୟୋଜିତ ହୋଇଛନ୍ତି। ବଣୁଆ ହାତୀର ଗତିବିଧି ଉପରେ ସତର୍କ ନଜର ରଖାଯାଇ କାହାରି କିଛି ଯେମିତି କ୍ଷତି ନ କରିବେ, ସେଥିପାଇଁ ବେତନଟୀ ରେଞ୍ଜ ପକ୍ଷରୁ ହାତୀଗୁଡ଼ିକର ଗତିବିଧି ଲକ୍ଷ୍ୟ ରଖିଛନ୍ତି।
ତୁମ ନାଁଟା କ'ଣ?
ବୁଧନୀ ସିଂ।
ଏ ଯେ କାଲି କେତେ କ'ଣ ହାତୀ ଆସିଥିଲା କାଲି?
ଆସିଥିଲେ 6ଟା 7ଟା ବେଳକୁ ହାତୀ।
ଆପଣ ଘରେ ଥିଲେ ସେତେବେଳେ?
ହଁ, ଘରେ ଥିଲେ ଆମେ।
ଦେଖ, ଆପଣଙ୍କ କ'ଣ କ'ଣ ସବୁ କ୍ଷତି ହେଇଛି?
କଦଳୀ ଗଛ, ଆଖୁ ଗଛ, ଏ ସପୁରୀ ଗଛ, ଆମ ବାଡ଼ିରେ ଗଛ ଥିଲା ଲଗେଇଥିଲେ, ସେ ଗଛ ଗୁଡ଼ା କ୍ଷତି କରିଦେଇଛନ୍ତି।
କେତେ ସବୁ କ୍ଷତି ହେଇଛି?
ହଁ, କ୍ଷତି ହେଇଛି, ଗଛ ପତ୍ର ହେଇକି 100ଟା ଖଣ୍ଡେ ବେଶୀ କ୍ଷତି ହେଇଛି। ଆଉ ଗଛ ଲଗେଇଥିଲେ 100ଟା ଖଣ୍ଡେ, ତାପରେ ସପୁରୀ ଗଛ ବି ସେମିତି 60 70ଟା ଲଗେଇଥିଲେ, ଆଉ କଦଳୀ ଗଛ ବି ଆମେ ଲଗେଇଥିଲେ, ସେଇଆ ସବୁ କ୍ଷତି ହେଇଯାଇଛି।
ଆଚ୍ଛା, ଏସବୁ ଇଏ ଦୁଇ ହାତୀ ଯେତେବେଳେ ଗଲା ପରେ ବି ଆପଣ ସାରା ଘରେ ଥିଲେ ନା ବାହାରେ ଥିଲେ?
ଘରେ ଥିଲେ, ଅଧେ ଦୌଡ଼ି ପଳେଇଲେ, ଅଧେ ଥିଲେ ଯାଇପାରିଲେନି, ଆଉ ସେଲଟାକୁ ତାପରେ ମୁଡ଼ି ଦେଇଛନ୍ତି, ତାର ଗୁଡ଼ାକୁ ଇଏ କରିଦେଇଛନ୍ତି ଆଉ।
ଯେତିକି କ୍ଷତି ହେଇଛି ସେ
ଦୁଇ ଜଣଙ୍କ ଘରେ ହାତୀ ପଶିଯାଇଥିଲେ। ଆଉ ଶ୍ୟାମସୁନ୍ଦର ସିଂ ତାଙ୍କ ବାଡ଼ିରେ ପଶି ଯେତିକି ଆଖୁ ଗଛ, କଦଳୀ ଗଛ ଏବଂ ଯେତିକି ସପୁରୀ ସେଠି ଚାଷ କରିଥିଲେ ସବୁଗୁଡ଼ାକ ଖାଇସାରି ଦେଇଛନ୍ତି। ଏବଂ ବାଡ଼ିରେ ଗୋଟେ ସେଲ ଥିଲା, ବୋରୱେଲଟା, ତାକୁ ମଧ୍ୟ ମୋଡ଼ି ଭାଙ୍ଗି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେଗୁଡ଼ା ତାଙ୍କର 40-50 ହଜାର ଟଙ୍କା ଭିତରେ ଯେଉଁ ଚାଷଟା କରିଥିଲେ ସେ ନଷ୍ଟ କରିଛନ୍ତି। ଏବଂ ମଙ୍ଗଲ ସିଂ ଘରେ ଯାଇଥିଲେ, ତାଙ୍କ ବାଡ଼ିରେ ପଶି ସେଠି ମଧ୍ୟ କଦଳୀ ଗଛ ନଷ୍ଟ କରିଛନ୍ତି। ଆଉ ତାଙ୍କ ଘର ସାଇଡ଼୍ ଯେଉଁ ଧାନ ଥିଲା ପୁରା 2ଟା ପୁରା ନେଇକି ସେମାନେ କାଢ଼ିକି ଖାଇଛନ୍ତି। ଆଉ
ବିଷୟରେ ଆପଣ ଫରେଷ୍ଟ ବାଲାକୁ ଜଣେଇଥିଲେ?
ଆଜ୍ଞା, ଫରେଷ୍ଟ ବାଲାଙ୍କୁ ଜଣେଇଥିଲି ଏବଂ ସେମାନେ ତାଙ୍କ ଟିମ୍ ମଧ୍ୟ ଆସିକି ତାକୁ ଘୋଡ଼େଇଛନ୍ତି ରାତି।
ଆଉ ସେ ଯେଉଁ ଲୋକଙ୍କ ଯେତିକି କ୍ଷୟକ୍ଷତି ହେଇଛି ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, କ୍ଷୟକ୍ଷତି ତ ନିଶ୍ଚିତ ଗରିବ ଲୋକମାନେ କ୍ଷୟକ୍ଷତି ହେଇଛି। ଯଦି ତାଙ୍କୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ତା'ର କ୍ଷତିପୂରଣ ଆମେ ଦାବି କରୁଛୁ ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ଏ ବାବଦରେ ଆପଣଙ୍କ ଫରେଷ୍ଟ ବାଲା କ୍ଷତି ଦେବା ପାଇଁ ରାଜି ଅଛନ୍ତି ନା ନାହିଁ?
ନାଇଁ, ବର୍ତ୍ତମାନ ଫରେଷ୍ଟ ବାଲାଙ୍କ ସହିତ ଘଟଣା ଘଟି ସାରିବା ପରେ ମୁଁ ଯୋଗାଯୋଗ କରିନାହିଁ। ମୁଁ ଆଜି ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିକି।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।